ମୁଁ ଯଜ୍ଞ ପ୍ରସାଦ ପଣ୍ଡା, ବୁଢାମ୍ବ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି, କବିସୂର୍ଯ୍ୟନଗର ବ୍ଲକ। ଆମର ପ୍ରିୟ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମହୋଦୟଙ୍କୁ ପାଇବା ପରେ ଆମେ ବହୁତ ଖୁସି ଅଛୁ। ଆଉ ସେ ପ୍ରତ୍ୟେକ ସପ୍ତାହରେ ଯେତେ ସମ୍ଭବ ତାଙ୍କେ ଆସନ୍ତି, ପ୍ରତ୍ୟେକ ଏରିଆରେ ଆମର ସୁଖ ଦୁଃଖ ବୁଝନ୍ତି। ଆମେ ବି ତାଙ୍କ ସହିତ ଡିସ୍କସନ୍ କରୁ। ଆମର ଗାଁର, ପଞ୍ଚାୟତର ବା ବ୍ଲକର ଯାହା ଡେଭଲପମେଣ୍ଟ ଦରକାର, ତାଙ୍କେ ତା ଉପରେ ତଦାରଖ କରି ଆମକୁ ଯଥାସମ୍ଭବ ସହଯୋଗ କରନ୍ତି ଓ ତାଙ୍କର MP LAD, ML LAD ତାଙ୍କେ ବି ଆମକୁ ଦିଅନ୍ତି। ଓ ଆମର ବହୁତ ତାଙ୍କେ ଆସିବା ପରେ ମୁଁ ଜାଣିବାରେ 2 ବର୍ଷ ଭିତରେ ଆମର ବହୁତ ଡେଭଲପମେଣ୍ଟ ହେଇଛି। ଆମେ ପୁରା କୋଟିଏରୁ ଏବଭ କାମ କରିଛୁ। ବିଧାୟିକା ଆସିବା ପରେ ଆମର ଏରିଆରେ ସବୁ ଏରିଆରେ କାମ କରୁଛନ୍ତି, ଗୋଟେ ଏରିଆ ବୋଲି ନାହିଁ, ପ୍ରତ୍ୟେକ ଏରିଆକୁ ସେ ଯାଆନ୍ତି। ଆଉ ପ୍ରତ୍ୟେକ ପର୍ବପର୍ବାଣୀ, ଆମର ନାଟ ଯାତ୍ରା ଓ ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି। ବା କାହାର ଅକାଳ ବିୟୋଗ ହୋଇଯାଏ ବା କାହାର ଅସୁବିଧା ହୁଏ, ତାଙ୍କ ଘରକୁ ଘର ଡୋର୍ ଟୁ ଡୋର୍ ଭିଜିଟ୍ କରନ୍ତି। ଗୋଟେ ସାଧାରଣିକ ନାଗରିକା ହିସାବରେ ସେ ସମସ୍ତଙ୍କ ସହିତ ବ୍ୟବହାର କରନ୍ତି ଓ ମିଶନ୍ତି, ନର୍ମାଲ ସାଧାରଣ ଲୋକ ପରି ମିଶନ୍ତି, ଲୋକମାନଙ୍କୁ ଟାଇମ୍ ଦିଅନ୍ତି। ତାଙ୍କ ଦ୍ୱାରା ଯେତିକି ନିଜ ଦ୍ୱାରା ସମ୍ଭବ ହୁଅ କରନ୍ତି ଓ ନିଜ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଫୋନ୍ ବା ଦ୍ୱାରା ବା ମିଟିଂ ଆଟେଣ୍ଡ କରିକି ଡକେଇ ସେ ତାଙ୍କର ସମାଧାନ କରନ୍ତି। ଆଗେ ଆମେ ଏତେ ଭେଟି ପାରୁନଥିଲୁ ତାଙ୍କୁ, ଏରିଆକୁ ମଧ୍ୟ ଆମେ କାଁ ଭାଁ ଦେଖୁଥିଲୁ। ଏ ବିଧାୟିକା ଆସିବା ପରେ ତାଙ୍କେ ପ୍ରତ୍ୟେକ ସମୟରେ ଏନି ଟାଇମ୍, ମାନେ ଏବେ ମୁଁ ଜାଣିବା ଭିତରେ ଗୋଟେ ଦେଢ଼ ବର୍ଷ ଭିତରେ ଆମେ ସରପଞ୍ଚ ପ୍ରତିନିଧି ହେବା ପରଠୁ ମୋର ମାନେ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ ଯେ ମାନେ ଏବେ ମିନିମମ୍ ତାଙ୍କେ 15 ଥର ଆମର ଏରିଆକୁ ଆସିଲେଣି ଫଙ୍କସନ୍ରେ। ମୋ ଏରିଆରେ ଯିଏ ଯେତେବେଳେ ଫୋନ୍ କଲା ମିଶନ୍ତି ଓ ତାଙ୍କ ପାଖକୁ ଯଦି କୌଣସି ମେସେଜ୍ ଗଲା, ତାଙ୍କେ ବି ନିଜେ ଆସନ୍ତି। ଜାତି ଧର୍ମ ନିର୍ବିଶେଷରେ ସବୁଥିରେ ମିଶନ୍ତି। ଏବେ ଆମର ଇଦୁଲ ଫିତର, ଇଦୁଲ ଜୁହା ହେଇଥିଲା, ସେଠାରେ ବି ଆମ ମ୍ୟାଡ଼ାମ୍ ଆସିଥିଲେ, ଫଙ୍କସନ୍ରେ ଆଟେଣ୍ଡ କରିଥିଲେ, ମୁଁ ବି ଯାଇଥିଲି। ସମସ୍ତଙ୍କୁ ତାଙ୍କେ ସମାନ ଆଖିରେ ଦେଖନ୍ତି। ଆମେ ଏ ବିଧାୟକକୁ ପାଇ ବହୁତ ଗର୍ବିତ।